ୟୁକ୍ରେନ୍ରୁ ଅଧାରୁ ଡାକ୍ତରୀ ପାଠ ଛାଡ଼ି ଫେରିଥିବା ଛାତ୍ରଛାତ୍ରୀଙ୍କୁ ଭାରତର ଘରୋଇ ମେଡିକାଲ କଲେଜରେ ସୁଯୋଗ ଦିଆଯାଉ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ପରାମର୍ଶ ଦେଇଛି। ସେପଟେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କର ପଢ଼ିବା ପାଇଁ କ'ଣ ବ୍ୟବସ୍ଥା ହୋଇଛି, ଏନେଇ ଆସନ୍ତା 5 ତାରିଖରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ଏନ୍ଏମ୍ସିକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏହି ଘଟଣାରେ ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ ନିଜ ପାଠପଢ଼ାକୁ ନେଇ ଆଶ୍ୱସ୍ତି ହୋଇଛନ୍ତି ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ। ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ଯୋଗୁଁ ୟୁକ୍ରେନ୍ରେ ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ। ଯୁଦ୍ଧ ସ୍ଥିତି ଜାରି ରହିଥିବା ବେଳେ ସେଠାକୁ ଫେରିବା ଏବେ ସମ୍ଭବ ହୋଇପାରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବହୁ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ସେଠାରେ ଡାକ୍ତରୀ ପଢ଼ୁଥିବା ଭାରତର ଛାତ୍ରଛାତ୍ରୀ ଆଉ ଫେରିବା ସମ୍ଭବ ନୁହେଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ଅବଗତ କରାଇଦେଇଛି। Bureau report, mobile news 24/7।